ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଟିଫିନ ଷ୍ଟଲ, ଟି ଷ୍ଟଲରେ ଘରୋଇ ସିଲିଣ୍ଡର ଗୁଡ଼ିକର ବହୁଳ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି।
ବିନୋଦ ଚନ୍ଦ୍ର ଜେନା, ଜଣେ ବରିଷ୍ଠ ନାଗରିକ। ଦେଖନ୍ତୁ, ଆମେ ଉପଭୋକ୍ତା ଯାକ ଯେଉଁମାନେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛୁ, ଆମେ ବହୁତ ହଇରାଣ ହରକତ ହେଉଛୁ। କାରଣ ଆମର ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ତାଙ୍କର କୋଟା ଯାହା ଯେତିକି ପରିମାଣ ଆସୁଛି, ସେଇ ଘରୋଇ ସିଲିଣ୍ଡର ଗୁଡ଼ିକ ସେମାନେ କଳାବଜାରୀ କରୁଛନ୍ତି। ହୋଟେଲ ଗୁଡ଼ିକୁ ସେମାନେ ଦେବା ଫଳରେ ଆମର ଯେତିକି ସମୟରେ ଆସିବା କଥା, ଠିକ ସମୟରେ ଘରୋଇ ସିଲିଣ୍ଡର ଆସିପାରୁନି। ଆସିଲେ ମଧ୍ୟ 20-25 ଟଙ୍କା ଲେଖେ ଅଧିକ ଦେବାକୁ ପଡୁଛି ମଧ୍ୟ ଆଉ ଉପଭୋକ୍ତା ମାନଙ୍କୁ। ଆଉ ତେଣୁ ଏଥିପାଇଁ ସେ ଗ୍ୟାସ୍ ବିଭାଗ ହେଉ, ଜିଲ୍ଲା ପ୍ରଶାସନ ହେଉ, ଆଉ ସତର୍କ ହେବା ଉଚିତ। ଆଉ ତାଙ୍କର ଅଲଗା କୋଟା ରହିଛି, ଯେଉଁ କମର୍ସିଆଲ ସିଲିଣ୍ଡର, ସେ କମର୍ସିଆଲ ସିଲିଣ୍ଡର ହିଁ ହୋଟେଲ ଗୁଡ଼ିକୁ ସେ ସିଲିଣ୍ଡର ଯୋଗାଇବା କଥା। ତେଣୁ ସେମାନେ ତାଙ୍କ ସହିତ ସଫା ସୁତୁରା ସଲାହା କରିକିରି ଗ୍ୟାସ୍ ବାଲାଙ୍କ ସହିତ ଘରୋଇ ସିଲିଣ୍ଡର ଗୁଡ଼ିକ ସେମାନେ ହୋଟେଲରେ ବ୍ୟବହାର ପାଇଁ ନେଇଯାଉଛନ୍ତି, ଯାହାଫଳରେ ଉପଭୋକ୍ତା ମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ସୁଜନ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଆଜ୍ଞା, ଏଇଟା ତ ବର୍ତ୍ତମାନ ଆରମ୍ଭରୁ ଚାଲିଛି। ଆପଣମାନେ ପାରଳାଖେମୁଣ୍ଡି ସହର କୁହନ୍ତୁ କିନ୍ତୁ ସବୁଠି ଏ କଥା ଚାଲିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ମୁଁ ଆମ ସହର କଥା ଯେତେବେଳେ କହିବି, ପାରଳାଖେମୁଣ୍ଡିରେ ଯେହେତୁ କମର୍ସିଆଲ ଗ୍ୟାସ୍ କଥା ଯେତେବେଳେ କହିବି, କମର୍ସିଆଲ ଗ୍ୟାସ୍ ଲାଇନକୁ ସେମାନେ ବହୁଳ ପରିମାଣରେ ଯୋଉ ବ୍ୟବହାର କରିବା କଥା, ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କରେ ତାକୁ ବ୍ୟବହାର କରିବା କଥା, ହୋଟେଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫାଷ୍ଟ ଫୁଡ କଥା କୁହନ୍ତୁ, ସେଇଠି ଯୋଉ ବ୍ୟବହାର ହଉଛି ବ୍ୟବସାୟିକ ଗ୍ୟାସ୍, ସେଟା ବ୍ୟବହାର ହଉନି, ଘରୋଇ ଗ୍ୟାସକୁ ସେଥିରେ ବ୍ୟବହାର କରାଯାଉଛି। ପ୍ରଥମ କଥା। ଦ୍ୱିତୀୟ, ଯେତେବେଳେ ଘରୋଇ ଗ୍ୟାସ୍ ବ୍ୟବହାର ହଉଛି, ଘରୋଇ ଗ୍ୟାସ୍ ଯେତେବେଳେ ଆମେ ସିଲିଣ୍ଡରଟା ଅର୍ଡର କରୁଛୁ, ଘରକୁ ଯେତେବେଳେ ଅର୍ଡର କରୁଛୁ, ଯୋଉ ଲୋକ ଆଣିକି ଦଉଛନ୍ତି, ସେମାନେ ତାର ସରକାରୀ ଦରଠାରୁ ଅଧିକ 30 ଟଙ୍କା ଆମଠୁ ନେଉଛନ୍ତି, ଟ୍ରାନ୍ସପୋର୍ଟେସନ ଚାର୍ଜ କଥା କହିକି ନେଉଛନ୍ତି। ସେ କଥା ଯେତେବେଳେ ଆମେ ବାରମ୍ବାର ପଚାରୁଛୁ, ତାଗିଦ କଲେ ସେମାନେ ଅନ୍ୟ ପ୍ରକାର ବ୍ୟବହାର କରୁଛନ୍ତି। ବ୍ୟବହାର କଥା ନୁହେଁ ତ ସେମାନେ ଅନ୍ୟ ଆର ସମୟରେ ଗ୍ୟାସ୍ ଆଣିଲା ବେଳେ ସେମାନେ ଟିକେ ହଇରାଣ କରୁଛନ୍ତି। ତେଣୁ 30 ଟଙ୍କା ଅଧିକ ନେଉଛନ୍ତି। ହୁଏତ ସରକାରୀ ଦର ଗୋଟିଏ ରକମରେ ଥିବା ପରେ ଏମାନେ ଅଧିକା ନେଉଛନ୍ତି। ଏକଥା ବାରମ୍ବାର ଆମେ କର୍ତ୍ତୃପକ୍ଷକୁ ଜଣାଇବା ପରେ ମଧ୍ୟ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା ହେଇସାରିଛନ୍ତି। ଆଗାମୀ ଦିନରେ ଏ ଜିନିଷ ନ ହଉ, ଘରୋଇ ଗ୍ୟାସକୁ ଘରୋଇ ଗ୍ୟାସ୍ ଭାବେ ବ୍ୟବହାର କରାଯାଉ, ବ୍ୟବସାୟିକ ଅନୁଷ୍ଠାନରେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି ଘରୋଇ ଗ୍ୟାସ୍, ତାକୁ ବନ୍ଦ କରାଯାଉ, ଯଦ୍ୱାରା ବହୁଳ ପରିମାଣରେ ଯେଉଁ ଲୋକଙ୍କର, ଉପଭୋକ୍ତାଙ୍କର ଯେଉଁ ଖର୍ଚ୍ଚଟା କମିବ ଆଉ ଯେଉଁ ଅଧିକା 30 ଟଙ୍କା ନେବା କଥା କହୁଛନ୍ତି, ତାକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା।
ଯୋଗାଣ ବିଭାଗ ନାମକୁ ମାତ୍ର ଚଢ଼ାଉ କରୁଛି, ମାତ୍ର ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଏହିସବୁ ବ୍ୟବସାୟିକ ପ୍ରତିଷ୍ଠାନରେ କମର୍ସିଆଲ ସିଲିଣ୍ଡର ବ୍ୟବହାର କରିବାର ନିୟମ ରହିଥିଲେ ମଧ୍ୟ ତାକୁ କେହି ନ ମାନି ଘରୋଇ ଗ୍ୟାସ୍ ଗୁଡ଼ିକୁ ବ୍ୟବହାର କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ତେବେ ଯୋଗାଣ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ତାହା ନିଆଯାଉନଥିବାରୁ ଏପରି କାର୍ଯ୍ୟକ୍ରମ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିପାଇଁ ଗ୍ରାହକମାନଙ୍କ ନିକଟରୁ ସିଲିଣ୍ଡରରେ 20ରୁ 30 ଟଙ୍କା ଅଧିକ ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଠାରେ ବରିଷ୍ଠ ନାଗରିକମାନେ ଏ ବିଷୟରେ ଅବଗତ କରାଇବା ସହ ତୁରନ୍ତ ତାର ପ୍ରତିକାର ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ, ଯୋଗାଣ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।